Channel with another video. This is Monalisa here and this is our second class of percentage. So without getting any delay, let's get it started. So friends, last class ରେ ଆମେ ଡିସ୍କସ୍ କରିଥିଲେ ଗୋଟେ ନମ୍ବର ଆମେ କେତେ ପରସେଣ୍ଟ କେମିତି କାଲକୁଲେଟ୍ କରିବା। ଯେମିତିକି ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି କି 500ର 20% କେତେ। ତ ଆମେ ସେଠି କେମିତି ବାହାର କରିଥିଲେ ନା, ଆମେ ସେଠି କ'ଣ କରିବା ନା, ଯେଉଁ ନମ୍ବରର ପରସେଣ୍ଟେଜ ବାହାର କରିବା ପାଇଁ ଦିଆଯାଇଥିବ, ଫାଷ୍ଟ ଆମେ ସେଇ ନମ୍ବରଟାକୁ ଲେଖିବା। ଯେମିତିକି ଏଠି ଆମକୁ ଦିଆଯାଇଛି କେତେ ନା, 500ର 20% କେତେ। ତ ଆମେ କ'ଣ କରିବା ନା, ଫାଷ୍ଟ 500କୁ ଲେଖିବା। ଦେନ୍ ଗୋଟେ ପରସେଣ୍ଟ ଯାହା ବି ଆମକୁ ଦିଆଯାଇଥିବ, ସେ ପରସେଣ୍ଟଟା କେତେ ହେବ। ଆମ ପାଖରେ ଏଇ ଦୁଇଟା ନମ୍ବର ଗିଭିନ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା ନା, ଏଇ ଦୁଇଟା ନମ୍ବରକୁ ଫାଷ୍ଟ ଯେତିକି ପରସେଣ୍ଟ ଆମକୁ ପଚରାଯାଇଛି, ଆମେ ତାକୁ ମଲ୍ଟିପ୍ଲାଏ କରିବା। ଆଉ ସେଇ ନମ୍ବରଟା କେତେ ହେବ ଜାଣିବା ପାଇଁ ଆମେ କ'ଣ କରିବା ନା, 100ରେ ଆମେ ତାକୁ ଡିଭାଇଡ଼ କରିବା। ତ ଏଠି ଯେତେବେଳେ ଆମେ 100ରେ ତାକୁ ଡିଭାଇଡ଼ କରୁଛେ, ଏଇଟାକୁ ଆମେ ଯେତେବେଳେ କାଟାକାଟି କରିବା, ତ ଏଇଟା ହେଇଯିବ ଆମର 5। ଆଉ ଏଇଟାକୁ ଆମେ ଯେତେବେଳେ କାଟିବା, ଏଇଟା ହେଇଯିବ ଆମର 100। ତ ଯଦି ଆମେ କହିବା 500ର 20% କେତେ, that mean 500ର 20% ହେଉଛି କେତେ ନା 100। ଦେନ୍ ନେକ୍ସଟ ଆମେ ଡିସ୍କସ୍ କରିଥିଲେ ନା, ଯଦି ଗୋଟେ ନମ୍ବର ଆମକୁ ଗିଭିନ୍ ଥିବ ଆଉ ସେଇ ନମ୍ବରଟା ଆଉ ଗୋଟେ ନମ୍ବରର କେତେ ପରସେଣ୍ଟ। ଯେମିତିକି ଏଠି ଗିଭିନ୍ ଅଛି କ'ଣ ନା, 100ଟା 500ର କେତେ ପରସେଣ୍ଟ। ଯେମିତିକି ଏଠି ଆମ ପାଖରେ ଗିଭିନ୍ ଅଛି କ'ଣ ନା, ନମ୍ବର ଆଉ ଯେତିକି ନମ୍ବର ଟୋଟାଲଟା ଯେତିକି ନମ୍ବର ଅଛି, ସେଇଟା କି ଆମ ପାଖରେ ଗିଭିନ୍ ଅଛି, ଆମକୁ ଦେଇଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଯେଉଁ ନମ୍ବରର ପରସେଣ୍ଟେଜଟା ବାହାର କରିବା ପାଇଁ ଦିଆଯାଇଥିବ, ଫାଷ୍ଟ ଆମେ ସେଇ ନମ୍ବରଟାକୁ ଲେଖିବା। ଆଉ ଯେତିକି ରୁ ସେ ନମ୍ବରଟା ବାହାର କରିବା ପାଇଁ ଦିଆଯାଇଥିବ, ଯେମିତିକି ଏଠି ଅଛି କ'ଣ ନା 500, 500ର 100%ଟା କେତେ। ତ ଟୋଟାଲ ଯେତିକି ନମ୍ବର ଆମକୁ ଦିଆଯାଇଥିବ, ସେଇଟାକୁ ଆମେ କେତେ କ'ଣ କରିବା ନା, ସେଠିକି ଆମେ ଡିଭାଇଡ଼ କରିବା। ଦେନ୍ ଆମକୁ ପଚାରିଛି କେତେ ପରସେଣ୍ଟ। ତ ସେଠି ଆମେ କ'ଣ କରିବା ନା, ପରସେଣ୍ଟେଜରେ ଆମେ କ'ଣ କରିବା ନା, 100କୁ ମଲ୍ଟିପ୍ଲାଏ କରିବା। ତ ଏଠି ଯେତେବେଳେ ମୁଁ ମଲ୍ଟିପ୍ଲାଏ କରୁଛି, ତ ମୋର ଏଠି କେତେ ଆନ୍ସର୍ ଆସିବ ନା, ଏଇଟାକୁ ଯେତେବେଳେ ମୁଁ ଆ ସହିତ କ୍ୟାନସଲ୍ କଲି, ତ ଏଠି ମୋର ବଳି ପଡ଼ିଲା 5। ଦେନ୍ ଆକୁ ମୁଁ କ'ଣ କରିବି? କାଟିବି। 5କୁ 100ରେ କାଟିଲେ କେତେ ନା 20। ତ ଏଠି ରହିଲା ଆମର କେତେ ନା 20%। ସୋ ଗାଇଜ୍, ଦେଖନ୍ତୁ, ଆମେ ଯେତେବେଳେ କ'ଣ କରୁଛେ ନା, ଯେତିକି ଗୋଟେ ନମ୍ବର ଗୋଟେ ପରସେଣ୍ଟେଜ ଦେଇଛି, ସେତେବେଳେ ଆମେ କ'ଣ କରୁଛେ ନା, ସେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିକି 100ରେ ଡିଭାଇଡ଼ କରୁଛେ। ଆଉ ଯେତେବେଳେ ଆମର ନମ୍ବର ଦିଆହେଇଛି ଆଉ ଟୋଟାଲ କେତେ ରୁ ପଚାରି ଯାଇଛି, ତ ସେଠି ଆମେ କ'ଣ କରୁଛେ ନା, 100ରେ ଆମେ ସେଠି ମଲ୍ଟିପ୍ଲାଏ କରୁଛେ। ସୋ I Hope ଯାହା ବି ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ, ଏବେ ଜଷ୍ଟ ମୁଁ ତାକୁ ରିଭାଇଜ୍ କରିଦେଲି। ସୋ ଯାହା ବି ତୁମର ଯଦି କିଛି ଡାଉଟ୍ ଅଛି, ସେଇଟା କ୍ଲିୟର ହେଇଯିବ। ଆଣ୍ଡ ଏବେ ଆମେ କିଛି ଦେଖିବା କିଛି ଆଡ଼ଭାନ୍ସ ଜିନିଷ, ଯେମିତିକି ଯଦି ଆମକୁ ଗୋଟେ ପରସେଣ୍ଟେଜ ପଚରାଯାଇଛି ଆଉ ସେଇଟା ଅଛି କେମିତି ନା, ଗୋଟେ ଭଗ୍ନାଂଶରେ, ଫ୍ରାକ୍ସନରେ ଅଛି କିମ୍ବା ଦଶମିକ ସଂଖ୍ୟାରେ ଅଛି, ଡେସିମାଲରେ ଅଛି, ତ ତାକୁ ଆମେ କେମିତି ଇଜିଲି କାଲକୁଲେଟ୍ କରିବା, ନେକ୍ସଟ ଆମେ ସେ ଜିନିଷଟା ଦେଖିବା। ସୋ ଫ୍ରେଣ୍ଡସ୍, ଯଦି ଗୋଟେ ପ୍ରପର୍ ନମ୍ବର ଆମକୁ ଦିଆଯାଇଛି, ଗୋଟେ ପରସେଣ୍ଟେଜ ପଚରାଯାଇଛି, ତାକୁ ତ ଆମେ ଇଜିଲି କାଲକୁଲେଟ୍ କରିଦେଇପାରିବା। ଆଣ୍ଡ ଯଦି ଆମକୁ ଏଇଭଳିଆ କିଛି ଫ୍ରାକ୍ସନରେ, ଯେମିତିକି ଏଇଟା ଗୋଟେ ଫ୍ରାକ୍ସନ୍ ଆଣ୍ଡ ଏମିତି ଡେସିମାଲ, ଦଶମିକ ସଂଖ୍ୟାରେ କିମ୍ବା ଭଗ୍ନ ସଂଖ୍ୟାରେ ଯଦି ଆମକୁ ପରସେଣ୍ଟେଜ ପଚରାଯାଇଛି, ତ ସେଠି ଆମେ ଟିକେ କନଫ୍ୟୁଜ୍ ହେଇଯାଉ କି ଆକୁ ଆମେ କେମିତି କାଲକୁଲେଟ୍ କରିବା। ତ ସେଥିପାଇଁ ମୋ ପାଖରେ ଗୋଟେ ବହୁତ ହି ସିମ୍ପଲ୍ ଇଜି ଟ୍ରିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଜଣାଇବା ପାଇଁ ଯାଉଛି। ତ ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେମାନେ ତ ପରସେଣ୍ଟେଜ ଜାଣିଲେ। ତ ପରସେଣ୍ଟେଜର ଯଦି ଆଉ ଗୋଟେ ରୂପ ଆମେ ଦେଖିବା, ପରସେଣ୍ଟେଜର ଆଉ ଗୋଟେ ରୂପ ହେଉଛି ଆମର କ'ଣ ନା ଫ୍ରାକ୍ସନ୍, ଯେଉଁଟାକୁ ଆମେ ଭଗ୍ନାଂଶ ବୋଲି କହୁ। ଆଉ ଆମେ ତ ଜାଣିଛେ, ଭଗ୍ନାଂଶକୁ ଯଦି ଆମେ ଡିଭିଜନ କରିବା, ତ ତାର ଆଉ ଗୋଟେ ରୂପ ବାହାରିବ, ଯେଉଁଟାକୁ ଆମେ ଡେସିମାଲ ବୋଲି କହୁ ବା ଦଶମିକ ସଂଖ୍ୟା। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ତ ଆମେ କେମିତି ଶତକଡ଼ାକୁ ଫ୍ରାକ୍ସନରେ କନଭର୍ଟ କରିବା ଆଉ ଫ୍ରାକ୍ସନକୁ ଡେସିମାଲରେ କନଭର୍ଟ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି ଏଠି ତୁମମାନଙ୍କୁ। ଯଦି ମୁଁ ତୁମମାନଙ୍କୁ ପଚାରେ କି 600ର 50% କେତେ, ତ ସେଠି ଆମେ କ'ଣ କରୁ? ଯଦି 600ର 50% ଆମେ କରୁ, ତ ଆମେ ଇଜିଲି କହିଦେଇପାରୁ କି 600ର 50% ହେଉଛି କେତେ ନା 300। 600ର 50% ହେଉଛି କେତେ ନା 300। କାହିଁକି? କାହିଁକି ନା ଆମେ ଜାଣିଛେ 50% ମାନେ ହେଉଛି ଅଧା। ଆଉ ଯଦି ଆମେ ଅଧାକୁ ଫ୍ରାକ୍ସନରେ ଲେଖୁ, ତ ଅଧାକୁ ଫ୍ରାକ୍ସନରେ ଆମେ ଲେଖିଲେ କ'ଣ ହେବ ନା 1 ଡିଭାଇଡେଡ଼ ବାଇ 2, ମାନେ 600କୁ ଯଦି ଆମେ ଅଧା କରୁ, ତ ସେଇଟା ବି ଆମର ହେଇଯାଏ କେତେ ନା 300। ଆଉ ଯଦି ଆମେ 600ର 50% ମାନେ ଯଦି ଆକୁ ଆମେ ଡେସିମାଲରେ କନଭର୍ଟ କରିବା, 1/2କୁ ଯଦି ଆମେ ଡେସିମାଲରେ କନଭର୍ଟ କରୁ, ତ ସେଇଟା ଯେତେବେଳେ ଏକକୁ ଆମେ ଯେତେବେଳେ ଦୁଇରେ ହରୁ, ସେଇଟା କ'ଣ ହୁଏ ନା 0.5। That mean 600ର 50% 300, ଆଉ 50% ହେଉଛି କେତେ ନା ଅଧା, ଯେଉଁଟାକୁ ଆମେ ଫ୍ରାକ୍ସନରେ ଲେଖିବା।
ଯେଉଁଟାକି ହେଉଛି 1/2। ଆଉ ଯଦି ଆକୁ ଆମେ ଡେସିମାଲରେ କନଭର୍ଟ କରିବା, ତ ସେଇଟା ଆମର ହେବ କେତେ ନା 0.5। ମାନେ 0.5, 600ର 0.5 ଯଦି ଆମେ ମଲ୍ଟିପ୍ଲାଏ କରିବା, ତ ସେଇଟା ବି ଆମର ଆସିଯିବ କେତେ ନା 300। That mean ଏଠି ପରସେଣ୍ଟେଜ ମାନେ 50% ଯାହା, 1/2 ସେୟା ଆଣ୍ଡ 0.5 ମଧ୍ୟ ସେୟା। ତ 50%, 1/2। ଯଦି ଆମକୁ ପଚରାଯାଏ କି 1/2 ମାନେ କେତେ ପରସେଣ୍ଟ, 1/2 means 50%। ଯଦି ଆମକୁ ପଚରାଯାଏ କି 0.5 ମାନେ କେତେ ପରସେଣ୍ଟ, that mean 0.5 ମାନେ ହେଉଛି କେତେ ନା 50%। ତ ଏଇଭଳିଆ ତୁମକୁ କିଛି ମନେ ରଖିବାକୁ ପଡ଼ିବ। ସୋ ଗାଇସ୍, ଏବେ ଆମେମାନେ ଦେଖିବା କି ଆମେ ଗୋଟେ ପରସେଣ୍ଟେଜକୁ ଆମେ କେମିତି ଫ୍ରାକ୍ସନରେ କନଭର୍ଟ କରିଦେଇପାରିବା ଆଣ୍ଡ ଗୋଟେ ଫ୍ରାକ୍ସନକୁ କେମିତି ଆମେ ପରସେଣ୍ଟେଜରେ କନଭର୍ଟ କରିଦେଇପାରିବା। ସୋ that କି ଏଟାକୁ ଜାଣିଲେ ଆମକୁ ବହୁତ କମ୍ ସମୟ ଲାଗିବ ଯେକୌଣସି ବି ନମ୍ବରର ପରସେଣ୍ଟେଜ ବାହାର କରିବା ପାଇଁ, ଆଉ ବିନା ପେନ୍ ଆଣ୍ଡ ପେପରରେ ବି ଆମେ ତାକୁ ସଲ୍ଭ କରିଦେଇପାରିବା। ଯେମିତିକି ମୁଁ ଏବେ ଗୋଟେ ଜିନିଷ କହିବି କି ଆମେମାନେ କ'ଣ ଜାଣିଛେ? ଆମେମାନେ ଜାଣିଛେ କ'ଣ ନା ଯେକୌଣସି ଗୋଟେ ନମ୍ବର ହେଉଛି ସେଇ ନମ୍ବରର 100%। ଯଦି ମୁଁ ତୁମମାନଙ୍କୁ ପଚାରିବି 1ର 100% କେତେ, 1ର 100% ହେଉଛି କେତେ ନା 1। ସୋ 100%ଟା ହେଉଛି କେତେ ନା 1। 1ର 100% ବି ହେଉଛି କେତେ ନା 100%। ଯଦି ଆମେ ଦେଖିବା, ତାହେଲେ 1ର 100% 1 ହିଁ ହେବ, ଯେକୌଣସି ବି ନମ୍ବର ସେଇ ନମ୍ବର। ଆଉ ଯଦି କୌଣସି ଗୋଟେ ନମ୍ବରକୁ ଆମେ ଅଧା କରିବା, ଅଧା କରିବା ମାନେ ଆମେ ତାକୁ ଦୁଇ ଭାଗ କରିବା ବା ଟୁରେ ଆମେ ତାକୁ ଡିଭାଇଡ଼ କରିବା। ତ ଯଦି ମୁଁ ଏବେ 1କୁ ଦୁଇ ଭାଗ କରୁଛି, ମାନେ ଦୁଇ ଭାଗ କରିବା ମାନେ ଆକୁ କ'ଣ କରିବି ନା ଦୁଇରେ ଡିଭାଇଡ଼ କରିବି। ଆଉ ଯଦି ମୁଁ ଆକୁ ଦୁଇରେ ଡିଭାଇଡ଼ କରୁଛି, ତାହେଲେ ଅଟୋମେଟିକାଲି ଏଇଟା ଆମର କେତେ ପରସେଣ୍ଟ ହେଇଯାଉଛି? ତା ମାନେ ଯଦି 1ଟା 100% ହେଲା, ତାହେଲେ 1ର ଅଧାଟା କେତେ ପରସେଣ୍ଟ ହେବ ନା 100ର ଅଧା କେତେ? 50। ସୋ ଆମେ କ'ଣ କରିବା ନା ଯେତେବେଳେ ଆମକୁ ପଚରାଯାଏ କେତେ ନା ଅଧା କେତେ, 1ର ଅଧା କେତେ ବା କୌଣସି ବି ନମ୍ବରର ଅଧାଟା କେତେ, ଯେମିତି ମୁଁ କହିବି 600ର ଅଧା କେତେ ନା 300, ତାହେଲେ 300ଟା 600ର କେତେ ପରସେଣ୍ଟ? 50%। ଠିକ୍ ଅଛି। ଯଦି ଆମେ ଗୋଟେ ନମ୍ବରକୁ ଅଧା କରିବା ବା ଦୁଇରେ ଡିଭାଇଡ଼ କରିବା, ତାହେଲେ ସେଇ ନମ୍ବରଟା କେତେ ହେଇଗଲା ନା ସେଇଟା ହେଉଛି 50%। ଯେମିତିକି 1/2 ଯଦି ଅଛି, ଭଗ୍ନାଂଶ ଅଛି, ତାହେଲେ 1/2 ମାନେ ହେଉଛି କେତେ ନା 50%। ସେମିତି କୌଣସି ବି ଗୋଟେ ନମ୍ବରକୁ ଯଦି ଆମେ ତିନି ଭାଗ କରିବା, ତିନି ଭାଗ କରିବା ମାନେ ଆକୁ ଆମେ ତିନିରେ ଡିଭାଇଡ଼ କରିବା, ତାହେଲେ ପ୍ରତି ଭାଗଟା କେତେ ପରସେଣ୍ଟ ହେବ? ଯଦି 600କୁ ମୁଁ ତିନିରେ ଡିଭାଇଡ଼ କରିବି, ପ୍ରତି ଭାଗରେ କେତେ ପଡ଼ିବ ନା 200 ଲେଖା ପଡ଼ିବ। ତ 200ଟା 600ର କେତେ ପରସେଣ୍ଟ ତାହେଲେ ନା 200ଟା 600ର କେତେ ପରସେଣ୍ଟ ନା 33.1/3%, ଯେଉଁଟାକି ଗୋଟେ ମିକ୍ସଡ ଫ୍ରାକ୍ସନ୍ ବା ମିଶ୍ର ଭଗ୍ନାଂଶ ଆମେ କହିପାରିବା। ଆଉ ଯଦି ଆକୁ ଆମେ ଡେସିମାଲରେ କନଭର୍ଟ କରିବା ପାଇଁ ଚାହିଁବା, ତାହେଲେ ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 33.33%। ସେମିତି କୌଣସି ବି ଗୋଟେ ନମ୍ବରକୁ ଯଦି ଆମେ ଚାରି ଭାଗ କରିବା, ମାନେ ଯଦି ଆମେ 1କୁ ଚାରି ଭାଗ କରୁଛେ, ସେଇଟା କ'ଣ ହେବ ନା 1/4। ତା ମାନେ ଯଦି ଚାରି ଭାଗରୁ ଭାଗେ ଆମକୁ ପଚରାଯାଏ, ଯେମିତିକି 100ର ଚାରି ଭାଗରୁ ଭାଗେ କେତେ ନା 25%, that mean ସେଇଟା ହେବ କେତେ ନା 25%। ଯେମିତିକି ମୁଁ ଯଦି ତୁମକୁ ପଚାରିବି 400ର 25% କେତେ, ତୁମେ କ'ଣ କରିବ ନା 400 into 25 divided by 100 କରିବ। ତ ଏତିକି ଜିନିଷ ନ କରିକି ଆମେ କ'ଣ କରିବା ନା ସିମ୍ପଲି ତାକୁ 4ରେ ଡିଭାଇଡ଼ କରିବା। ସେମିତି କୌଣସି ଗୋଟେ ନମ୍ବର ଯଦି ଆମକୁ ପଚାରିଛି ପାଞ୍ଚ ଭାଗରୁ କେତେ, ପାଞ୍ଚ ଭାଗରୁ ଭାଗେ କେତେ ହେବ, ଯେମିତିକି ମୁଁ କହିବି 500ର ପାଞ୍ଚ ଭାଗରୁ ଭାଗେ କେତେ ନା 100। ଯଦି ପଚରାଯାଏ କି 100ଟା 500ର କେତେ ପରସେଣ୍ଟ, that mean 100ର ପାଞ୍ଚ ଭାଗରୁ ଭାଗେ କେତେ ନା 20। 100%ର ପାଞ୍ଚ ଭାଗରୁ ଭାଗେ ହେଉଛି କେତେ ନା 20%। ତମେ ଆଖି ମୁଜିକି ସେଠି କହିଦେଇପାରିବ କି 100ଟା ହେଉଛି କେତେ ନା 500ର 20%। ସେମିତି କୌଣସି ବି ଗୋଟେ ନମ୍ବରକୁ ଯଦି ଆମେ ଛଅ ଭାଗ କରିବା, ଛଅ ଭାଗ କରିବା, ଯଦି ଆମେ ଛଅ ଭାଗ କରୁଛେ, ତାହେଲେ ସବୁ ଭାଗରେ ଆମର କେତେ ପରସେଣ୍ଟ ପଡ଼ିବ? ଯଦି ଆମେ 100କୁ ଛଅ ଭାଗ କରିବା, ମାନେ 100%କୁ ଛଅ ଭାଗ କରିବା, ସେଇଟା ଆମର କେତେ ଆସିବ ନା 16.2/3, 3%। ଯଦି କୌଣସି ନମ୍ବର ଛଅ ଭାଗର ଭାଗେ, ଯେମିତିକି ସପୋଜ 600ର ଛଅ ଭାଗରୁ ଭାଗେ କେତେ ନା 100, ତାହେଲେ 100ଟା 600ର କେତେ ପରସେଣ୍ଟ ନା 16.2/3%। ଆଉ ଯଦି ଆକୁ ଆମେ ଡେସିମାଲରେ କନଭର୍ଟ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା ନା ଆକୁ 16.66%, ମାନେ 1/6 ଯାହା, 16.23% ସେଇଆ। ଯଦି ଆମକୁ କେବେ ପଚରାଯାଏ, ଗୋଟେ ପଚରାଯାଏ କି ଗୋଟେ ନମ୍ବର ଦେଇଥିବ ଆଉ ସେଇ ନମ୍ବରର ଏଇ ଏତିକି ପରସେଣ୍ଟଟା କେତେ? ଯଦି 600ର 16.2/3%ଟା କେତେ, ଆମକୁ କିଛି କରିବାର ନାହିଁ, ଆମକୁ ଜଷ୍ଟ ସେ ନମ୍ବରଟାକୁ 6ରେ ଡିଭାଇଡ଼ କରିଦେବାର ଅଛି, ସୋ that କି ଆମର ଆନ୍ସରଟା ପଳେଇ ଆସେ। ଏଭଳିଆ ଯଦି ଆମେ ଗୋଟେ ନମ୍ବରକୁ 7 ଭାଗରୁ ଭାଗେ ବାହାର କରିବା, that means ସେଇଟା ଆମର ହେବ କେତେ ନା 14.2/7% ବା 14.28%। ଯଦି କୌଣସି ନମ୍ବରର ଗୋଟିଏ ଆମକୁ ପଚାରିଛି କି 14.28% କେତେ ବା 14.2/7% କେତେ, ଆମକୁ ସିମ୍ପଲି ତାକୁ କ'ଣ କରିବାର ଅଛି ନା ସେହି ନମ୍ବରକୁ 7ରେ ଡିଭାଇଡ଼ କରିଦେବାର ଅଛି। ସେମିତି ଏଇଟା ରହିଲା 8ର କେତେ ନା ଯଦି ଗୋଟେ ନମ୍ବର 8 ଭାଗରୁ ଭାଗେ ଥାଏ, ତାହେଲେ ସେଟା ହେଉଛି କେତେ ନା 12.1/2% ବା 12.5%। 9 ଭାଗ ଯଦି ଥାଏ, ତାହେଲେ ସେଇଟା ହେବ 11.1/9% ବା 11.11%। ସେମିତି 10 ଭାଗରୁ ଭାଗେ, ଆମେ ଜାଣିଛେ 100ର 10 ଭାଗରୁ ଭାଗେ ହେଉଛି କେତେ ନା 100କୁ ଯଦି ଆମେ 10ରେ ଡିଭାଇଡ଼ କରିବା, ତ ସେଇଟା ଆମର 10 ଆସିବ। ତାମାନେ ଯଦି ଗୋଟେ ନମ୍ବରର 10 ଭାଗରୁ ଭାଗେ ଆମକୁ ଦେଇଛି ବାହାର କରିବା ପାଇଁ, ତାମାନେ ସେଇଟା ହେଉଛି 10%। ବା ଯଦି ଆମକୁ ଗୋଟେ ନମ୍ବରର 10% ବାହାର କରିବା ପାଇଁ ଦିଆଯାଇଛି, ତ ଆମେ ସେଠି କ'ଣ କରିବା? ତାକୁ ସିମ୍ପଲି 10ରେ ଡିଭାଇଡ଼ କରିବା। ସେମିତି ଯଦି ମୋତେ ଗୋଟେ ନମ୍ବରର 9.09% ବାହାର କରିବା ପାଇଁ ଦିଆଯାଇଛି, ତ ମୁଁ ସେଠି କ'ଣ କରିବି ନା ଏଇଟାକୁ ସେଇ ନମ୍ବରଟାକୁ 11ରେ ଡିଭାଇଡ଼ କରିବି। ସେମିତି ଏଇଟା ରହିଲା 12 ପାଇଁ। ଯଦି ଗୋଟେ ନମ୍ବରର 12 ଭାଗ କରାଯାଏ, ତା ପ୍ରତି ଭାଗରେ ଆମର କେତେ ପରସେଣ୍ଟ ଲେଖା ପଡ଼ିବ ନା ଏତିକି ପରସେଣ୍ଟ, 8.1/3% ବା 8.33% ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା କ'ଣ ନା ଆମକୁ ଯଦି ଗୋଟେ ପରସେଣ୍ଟେଜ୍ ପଚରାଯାଏ ଆଉ ଯେଉଁ ପରସେଣ୍ଟେଜଟା କି ଏଇଭଳିଆ ଗୋଟେ ଭଗ୍ନାଂଶରେ ଥିବ କିମ୍ବା ଗୋଟେ ଡେସିମାଲ ନମ୍ବରରେ ଥିବ, ଦଶମିକ ସଂଖ୍ୟାରେ ଥିବ, ତାକୁ ଆମେ କେମିତି ଇଜିଲି କାଲକୁଲେଟ୍ କରିପାରିବା ବିନା କନଫ୍ୟୁଜନ୍ ହେଇକି, ସେଇ ଟ୍ରିକ୍ଟା ମୁଁ ଏବେ ତୁମମାନଙ୍କୁ କହିଦେଲି କି ଯଦି ଆମକୁ ଏମିତି ପଚରାଯାଇଛି, ତ 0.5% ପଚରାଯାଇଛି କେଉଁ ନମ୍ବର, ଆମେ ତାକୁ କିଛି ବିନା କନଫ୍ୟୁଜନ୍ ହେଇକି ଆମେ କ'ଣ କରିବା? ସିମ୍ପଲି ସେ ନମ୍ବରଟାକୁ 8ରେ ଡିଭାଇଡ଼ କରିଦେବା। ତ ଆମେ ତ ଏଇଗୁଡ଼ାକ ତ ବାହାର କରିଦେଲେ। ଯଦି ତୁମେ ଏଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ବାରମ୍ବାର ପ୍ରାକ୍ଟିସ୍ କରିକି ତାକୁ ମନେ ରଖିବା ପାଇଁ ଚାହୁଁଛ, ତ ତୁମର ନିଜର ଇମ୍ପ୍ରୁଭମେଣ୍ଟ ହେବ ଆଣ୍ଡ ତୁମର ବହୁତ ଗୁଡ଼ିଏ ଟାଇମ୍ ବି ସେଭ୍ ହେଇଯାଇପାରିବ। କାହିଁକିନା ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ରେ ଏବେ ଡାଇରେକ୍ଟ ଆଉ କୋଶ୍ଚିନ୍ ଆସୁନି, ଏଇଭଳିଆ କୋଶ୍ଚିନ୍ସରେ ବହୁତ ଚେଞ୍ଜେସ୍ ହେଇକି ଆସୁଛି। ସୋ ସେଥିପାଇଁ ତୁମମାନଙ୍କୁ ଏଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ଆଉ ଯଦି ଏଗୁଡ଼ା ତୁମର ମନେ ରହୁନି, ଯେମିତିକି 14.2/7% ମାନେ ଆମେ ତାକୁ 7ରେ ଡିଭାଇଡ଼ କରିବା, ଯଦି ଏଇଗୁଡ଼ାକ ମନେ ରହୁନି, ତ ମୁଁ ଆହୁରି ଗୋଟେ ସରଳ ଉପାୟ ତୁମମାନଙ୍କୁ ବତେଇ ଦେଉଛି, ସୋ that କି ତୁମମାନେ ସେ ଜିନିଷ ଗୁଡ଼ାକ ମନେ ରଖିଦେଇପାରିବ। ସପୋଜ୍ ଆମକୁ ଗୋଟେ ନମ୍ବରର 12.1/2% ବାହାର କରିବା ପାଇଁ ଦିଆଯାଇଛି ଆଉ ଆମର ମନେ ନାହିଁ କି 12.1/2% ମାନେ ସେଇ ଯେଉଁ ନମ୍ବର ଆମକୁ ଦିଆଯାଇଥିବ, ତାକୁ ଆମେ 8 ଭାଗରେ ଡିଭାଇଡ଼ କରିବା, ମାନେ ତାକୁ 8 ଭାଗ କରିବା, 8ରେ ଡିଭାଇଡ଼ କରିବା। ତ ସେଇ କେସ୍ରେ ଆମେ କ'ଣ କରିବା? ଯଦି ଆମର ଭୁଲି ଯାଇଛି ବା ମନେ ନାହିଁ, ଫାର୍ଷ୍ଟ ଆକୁ ଆମେ କ'ଣ କରିବା ନା ଏଇଟା ଆମର ଏବେ ମିକ୍ସଡ ଫ୍ରାକ୍ସନରେ ଅଛି, ମାନେ ମିଶ୍ର ଭଗ୍ନାଂଶ ଯେଉଁଟାକୁ ତୁମେମାନେ କହୁଛ, ଆକୁ ଏବେ ଆମେ ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା। ତ ଆକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରୁଛେ, ତ ଏଇଟା ହେବ କ'ଣ ନା ଆମେ ଫାର୍ଷ୍ଟ କ'ଣ କରିବା ନା 2କୁ 12ରେ ମଲ୍ଟିପ୍ଲାଏ କରିବା, 12 ଦୁଗୁଣେ 24। ଆଉ ଏ ଉପରେ ଯେଉଁଟା ଥିବ, ଲବରେ ଯେଉଁଟା ଥିବ, ସେଟାକୁ ଆମେ ଆଡ଼୍ କରିବା। ଏତିକି ତ ଆମେ ଜାଣିଛେ। ତ ଏଇଟା ଆଡ଼୍ କଲେ କେତେ ହେବ ନା 25 ଡିଭାଇଡେଡ଼ ବାଇ 2 ହେବ। ସୋ ଆଉ ଏତିକି ପରସେଣ୍ଟ। ଆଉ ଯଦି ଆକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା ପାଇଁ ଚାହୁଁଥିବା, ତ ସିମ୍ପଲି ସେଥିରେ ଆମେ କ'ଣ କରିବା ନା ଯେଉଁ ନମ୍ବରଟା ବା ଯେତିକି ବି ଆସୁଥିବ ଏଠି, ଆମେ ସେଇଟାକୁ ଫାର୍ଷ୍ଟ ଲେଖିବା ଆଣ୍ଡ ଆକୁ ଆମେ କ'ଣ କରିବା ନା ଡିଭାଇଡ଼ କରିବା କେତେରେ ନା 1/100। ଆକୁ ଆମେ କ'ଣ କରିବା ନା 100ରେ ଡିଭାଇଡ଼ କରିବା, ସୋ that କି ଏଠି ଆମର ଆସିଲା କେତେ ନା ଏଟାକୁ ଏଇଟା କାଟିଲେ ଏଇଟା ଆସିବ ଆମର 4, ମାନେ ଏଇଟା ଆମର ଆସିବ କେତେ ନା 1/8। ଆମେ ଏବେ କ'ଣ କରିବା ନା ଯଦି ଆମକୁ ଦିଆଯାଇଛି 1000ର 12.1/2% କେତେ, ତ ସେଠି ଆମେ ବାହାର କରିଦେଲେ କେତେ ନା ଏଇଟା ହେଉଛି 1/8। ମାନେ ଆକୁ ଆମେ ଡିଭାଇଡ଼ କରିବା କେତେ ନା 1000କୁ ଆମେ ଯଦି 8ରେ ଡିଭାଇଡ଼ କରୁଛେ, 1000 ଡିଭାଇଡେଡ଼ ବାଇ ଯଦି 8 ଆମେ କରୁଛେ, ତାମାନେ ଏଇଟା ଆମର କେତେ ଆସିବ? ଏଇଟା ଆମର କେତେ ଆସିବ ନା 125, 125। 1000ର 12.1/2% ହେଉଛି କେତେ ନା 125। ତ ଏମିତି କାଲକୁଲେଟ୍ କରିପାରିବ। ଆଉ ଯଦି ଗୋଟେ ଭଗ୍ନାଂଶ ଦେଇଥିବ, ସପୋଜ ଗୋଟେ ଭଗ୍ନାଂଶ ଦେଇଛି, ଆଉ ଆମକୁ ତାକୁ କ'ଣ କରିବାର ଅଛି ନା ପରସେଣ୍ଟେଜରେ କନଭର୍ଟ କରିବାର ଅଛି। ତ ସେଠି ଆମେ କ'ଣ କରିବା ଏବେ ନା ସପୋଜ୍ ଆମକୁ ଭଗ୍ନାଂଶଟେ ଦିଆଯାଇଛି କି 1/8, ଆଉ ଆକୁ ଆମକୁ କ'ଣ କରିବାର ଅଛି ନା କେତେ ପରସେଣ୍ଟରେ କନଭର୍ଟ କରିବାର ଅଛି। ତ ସେଇ କେସ୍ରେ ଆମେ କ'ଣ କରିବା ନା ଏଇ ନମ୍ବରଟିକୁ ଆମେ କ'ଣ କରିବା ନା 100ରେ ମଲ୍ଟିପ୍ଲାଏ କରିବା। ଯଦି ଆମକୁ ପରସେଣ୍ଟେଜ୍ ଦେଇଛି ଆଉ ତାକୁ ଭଗ୍ନାଂଶରେ ଆମକୁ ପ୍ରକାଶ କରିବା ପାଇଁ କୁହାଯାଇଛି, ସେତେବେଳେ ଆମେ କ'ଣ କରିବା ନା 100ରେ ଡିଭାଇଡ଼ କରିବା। ଆଉ ଯଦି ଆମକୁ ଭଗ୍ନାଂଶ ଦିଆଯାଇଛି ଆଉ ପଚରାଯାଇଛି ଏଇଟା କେତେ ପରସେଣ୍ଟ ହେବ, ତ ସେତେବେଳେ ଆମେ କ'ଣ କରିବା ନା 100ରେ ମଲ୍ଟିପ୍ଲାଏ କରିବା। ତ ଆକୁ ଯେତେବେଳେ ଆମେ 100ରେ ମଲ୍ଟିପ୍ଲାଏ କରୁଛେ, ତ ଏଇଟାକୁ 4ରେ ଏଇଟାକୁ ଯଦି ଆମେ କାଟୁଛେ, ଏଇଟା ରହୁଛି 2, ଆଉ ଏଇଟା ରହୁଛି କେତେ ନା 25। ଆଉ ଯେତେବେଳେ ଆମେ 25କୁ 2ରେ ଡିଭାଇଡ଼ କରୁଛେ, ତ ସେତେବେଳେ ଆମର ଆସୁଛି କେତେ? I Hope କି ସମସ୍ତେ ପର୍ଯ୍ୟନ୍ତ ବୁଝିପାରୁଥିବ। ଆଣ୍ଡ ସେଇଭଳି ଯଦି ଆମକୁ ପଚରାଯାଏ କି 3/8, 3/8କୁ ଯଦି ଆମେ ପରସେଣ୍ଟେଜରେ ପ୍ରକାଶ କରିବା, ତ ଏଇଟା କ'ଣ ହେବ ନା ଆମେ ଜାଣିଛେ କି ଯାହା ବି ଆମକୁ ଭଗ୍ନାଂଶ ଦିଆଯାଇଥିବ ଆଉ ଆମକୁ କୁହାଯାଇଥିବ ପରସେଣ୍ଟେଜରେ ପ୍ରକାଶ କରିବା ପାଇଁ, ଆମେ ସିମ୍ପଲି ସେଥିରେ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା। ଯଦି ଆମକୁ ଭଗ୍ନାଂଶ ଗୋଟିଏ ଦିଆଯାଇଛି ଆଉ ଆମକୁ ପଚରାଯାଇଛି କେତେ ପରସେଣ୍ଟ, ତ ଆମେ ସେଥିରେ କ'ଣ କରିବା ନା 100ରେ ମଲ୍ଟିପ୍ଲାଏ କରିବା। ଆଉ ଯଦି ପରସେଣ୍ଟେଜ ଦିଆଯାଇଛି ଆଉ ଆମକୁ ପଚରାଯାଇଛି କି ଏଇଟା କେତେ ଭଗ୍ନାଂଶ ହେବ, ଭଗ୍ନାଂଶରେ ପ୍ରକାଶ କଲେ ଏଇଟା କେତେ ହେବ, ତ ସେଇଠି ଆମେ କ'ଣ କରିବା ନା 100ରେ ଆମେ ଡିଭାଇଡ଼ କରିବା। ତ ଆକୁ ଯଦି ଆମେ କାଲକୁଲେଟ୍ କରୁଛେ, ତ ଆମର ଏଇଟା କେତେ ଆସିବ ନା 8 କଟିଲେ ଏଇଟା ଆମର 4ରେ କଟିବ 2, ଆଉ ଏଇଟା ହେଲା କେତେ ନା 25। 25 into 3, 75 divided by 2, ଆଉ ଏଇଟା ଆମର କେତେ ଆସିବ? 30। ଏଇଟା ଆମର କେତେ ଆସିବ ନା 37.1/2%। ବା ଯଦି ଆମେ ଡେସିମାଲ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତ ଏଇଟା ଆସିବ ଆମର କେତେ ନା 37.5%। ସୋ I Hope କି ଏବେ ତୁମେ କୌଣସି ବି ସଂଖ୍ୟାର ପରସେଣ୍ଟେଜ ଯଦି ଆମକୁ ଗୋଟେ ପ୍ରପର ନମ୍ବର ଦେଇଛି, ଆମେ ସେଟାକୁ ବାହାର କରିପାରିବା, କିମ୍ବା ଯଦି ଏମିତି ଡେସିମାଲ କିମ୍ବା ଭଗ୍ନ ସଂଖ୍ୟାରେ ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ ଦିଆଯାଇଛି, ତ ସେଇଟା ବି ଆମେ ଏବେ ବାହାର କରିବା। ସୋ ଫ୍ରେଣ୍ଡସ୍, I Hope କି ପରସେଣ୍ଟେଜ ରିଗାର୍ଡ଼ିଂ ଯାହା ବି ତୁମର ଡାଉଟ୍, କନଫ୍ୟୁଜନ୍ ଥିବ, ସବୁ ଜିନିଷ ଏପର୍ଯ୍ୟନ୍ତ କ୍ଲିୟର ହେଇସାରିଥିବ। ତୁମମାନେ ଏବେ ସବୁ ପ୍ରକାର ନମ୍ବରର ପରସେଣ୍ଟେଜ ବାହାର କରିପାରିବ, ସେଇଟା ଫ୍ରାକ୍ସନରେ ଥାଉ, ସେଇଟା ଡେସିମାଲରେ ଥାଉ, କିମ୍ବା ସେଇଟା ଗୋଟେ ପ୍ରପର ନମ୍ବରରେ ଥାଉ, ସବୁ ପ୍ରକାର ଜିନିଷ ଏବେ ତୁମମାନେ କରିପାରିବ, ଏତିକି ତ ମୁଁ ହୋପ୍ କରୁଛି। ସୋ ଫ୍ରେଣ୍ଡସ୍, I Hope କି ଏଇ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କିଛି ଶିଖିବାକୁ ମିଳିଲା। ସୋ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ପୁଣି ଦେଖା ହେବା, ପୁଣି କିଛି ନୂଆ ଜିନିଷ ଶିଖିବା। So till then, stay tuned, bye bye.